ଶୁକ୍ରବାର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଂଚାୟତ ସମିତି ପରିସରସ୍ଥିତ ରାଜୀବ ଭବନ ସଭାଗୃହରେ ଦଶମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ କୃଷି, ବିଦ୍ୟୁତ୍, ଶିକ୍ଷା, ପାନୀୟ ଜଳ, ଏମ୍ଆଇ, ପଶୁ ବିଭାଗ, ଉଦ୍ୟାନ ବିଭାଗ, ଆବାସ ଯୋଜନା, ସମନ୍ୱୟ ଶିଶୁ ବିଭାଗ ସହିତ ଅନ୍ୟାନ୍ୟ ବିଭାଗ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ବିଭିନ୍ନ କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ ଆସିଥିବା ଅନୁଦାନ ଅର୍ଥ କାର୍ଯ୍ୟକାରିତା ପାଇଁ ସଠିକ୍ ସମୟରେ ବ୍ଲକ ପ୍ରଶାସନ ତରଫରୁ ଫିଜିବିଲିଟି ରିପୋର୍ଟ ଦିଆନଯାଇ ବିଳମ୍ବରେ ଦିଆଯିବାରୁ, ସରକାରଙ୍କ ନିୟମ ବଦଳିଯିବାରୁ ନାକଟିଦେଉଳ ବ୍ଲକର କ୍ଷତି ହେବାରୁ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ।
ପଞ୍ଚାୟତ ସମିତି ବୈଠକ ହେଇଥିଲା, ସାଧାରଣ ପରିଷଦ ବୈଠକ, ସେଥିରେ କ'ଣ ପ୍ରସ୍ତାବ ହେଲା, କ'ଣ
ଆଜି ବହୁତ ବିଷୟରେ, ବହୁତ ପ୍ରସଙ୍ଗରେ, ବିଭିନ୍ନ ବିଷୟରେ ଆଲୋଚନା ହେଲା, ଏଜେଣ୍ଡାରେ ଥିଲା ଏବଂ ବିଶେଷ କରି ପାନୀୟ ଜଳ ସମ୍ପର୍କରେ ଆଲୋଚନା ହେଲା, ଆପଣଙ୍କର କୃଷି ବିଷୟରେ ଆଲୋଚନା ହେଲା, ଅନ୍ୟାନ୍ୟ ବହୁତ ବିଷୟରେ ଆଲୋଚନା ହେଲା, ବିଦ୍ୟୁତ ବିଷୟରେ ଆଲୋଚନା ହେଲା ଏବଂ ଚାଷ ଚାଷୀ ସମ୍ପର୍କରେ ଆଲୋଚନା ହେଲା। ଆମ ଅଞ୍ଚଳରେ ମଧ୍ୟ, ନାକଟିଦେଉଳରେ ମଧ୍ୟ ବର୍ତ୍ତମାନ ଚାଷ ସମୟରେ ଉତ୍କଟ ସାରର ଅଭାବ, ସାରର ଉତ୍କଟ ଅଭାବ ହେଉଛି ଏବଂ କଳା ବଜାରରେ ସାର ବିକ୍ରି ହେଉଛି। ଏଇଟା ସବୁ ମାନ୍ୟବର ସମିତି ସଭ୍ୟ ଏବଂ ମାନ୍ୟବର ସରପଞ୍ଚମାନେ ଏ ପ୍ରୋବ୍ଲେମଟିକୁ ଉତ୍ଥାପନ କଲେ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ, କୌଣସି ଉତ୍ତର ତାଙ୍କ ପାଖରେ ନଥିଲା। ବିଦ୍ୟୁତ ବାରମ୍ବାର କାଟ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ସଭ୍ୟମାନେ ଉତ୍ଥାପନ କଲେ। ସେଥିରେ ଲୋକଙ୍କର କେଉଁ ପ୍ରକାର ଅସୁବିଧା ହେଉଛି। ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଗଲା ଏବଂ କାର୍ଯ୍ୟଗୁଡ଼ିକ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସଭ୍ୟମାନେ ଅନୁରୋଧ ବି କଲେ ଏବଂ ଦାବି ବି ଜଣାଇଲେ। ଏବଂ ସମସ୍ତଙ୍କର ଉଦ୍ବେଗ ହେଲା ଯେ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାରୀ କର୍ମକର୍ତ୍ତାମାନେ ଯୋଗ ଦେଉନାହାନ୍ତି ବହୁତ ବିଭାଗର ଏବଂ ଯେତିକି ଏ ପ୍ରକାର ଜନପ୍ରତିନିଧିମାନଙ୍କର ବୈଠକକୁ ଗୁରୁତ୍ୱ ଦେବାର କଥା, ସେମାନେ ଦେଉନାହାନ୍ତି। ତେଣୁ ମାନ୍ୟବର ସଭ୍ୟମାନେ ଅନୁଭବ କଲେ, ଏତେ ଆମେ ଆଲୋଚନା କରୁଛୁ, ପ୍ରସ୍ତାବ ଗ୍ରହଣ କରୁଛୁ, ଯଦି ବିଭାଗୀୟ ଅଧିକାରୀମାନେ, ଉପଯୁକ୍ତ ଅଧିକାରୀମାନେ ଏଠି ଉପସ୍ଥିତ ନ ରହିବେ, ତାହେଲେ ଏସବୁ ଆଲୋଚନାର କିଛି ମୂଲ୍ୟ ନାହିଁ। ସେ ସମ୍ପର୍କରେ ପ୍ରସ୍ତାବ ପାରିତ ହେଲା ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଉ ବୋଲି ବିଡ଼ିଓ ମହାଶୟଙ୍କୁ ଏ ଗୃହ ଅନୁରୋଧ କଲା।
ଉତ୍ତର ସେମାନେ ପାଇପାରିଲେ ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ଥାଏ ଲୋକମାନଙ୍କର, ତ ଆମ ପିଆରି ମେମ୍ବର୍ସ ମାନଙ୍କର ଯାହା ବି ପ୍ରଶ୍ନ ଥିଲା, ତା ଉପରେ ସେମାନେ ସନ୍ତୋଷ।
ଆଗାମୀ ଦିନରେ ଯଦି ବିଭାଗରୁ ଯୋଗଦାନ କରୁନାହାନ୍ତି ମିଟିଂରେ, ସେ ବାବଦରେ ଆପଣ କଣ ପଦକ୍ଷେପ ନେବେ?
ଆଜ୍ଞା। ତେଣୁ ସେଇଟା ଆମେ ଆଜିର ପ୍ରତିନିଧି, ଆମ ଯେଉଁ ମାନ୍ୟବର ବିଧାୟକ ବି ଆସିଥିଲେ, ତାଙ୍କୁ ବି ଜଣାଇଲୁ। ସେ ବି ଆମକୁ କହିଛନ୍ତି ଯେ ସେ ଉପର ଅଧିକାରୀଙ୍କୁ ସେ ଜଣାଇବେ, କଲେକ୍ଟର ସହିତ ମଧ୍ୟ କଥା ହେଇକି ସେଇ ବିଷୟରେ, ଅସୁବିଧା ବିଷୟରେ ସେ କହିବେ। ତ ଯଦି ଆମେ ବି ସେଇଟା କରିବା ପାଇଁ ଚେଷ୍ଟା ଆଗାମୀ ଯଦି ଆମର ଯେତେବେଳେ ଗ୍ରିଭାନ୍ସ ହେବ, କଲେକ୍ଟର ପ୍ରୋଗ୍ରାମ ରହିବ, ସେତେବେଳେ ବି ଆମେ ସେଇ ସମୟରେ ଆମେ କିଛି ପଦକ୍ଷେପ ନେବୁ।
ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିବାରୁ ଜନପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗକୁ ଏଭଳି ନ ହେବା ପାଇଁ ଏହାର ପଦକ୍ଷେପ ନେବା ପାଇଁ ବିଧାୟକ ବ୍ଲକ ପ୍ରଶାସନ ପରାମର୍ଶ ଦେବା ସହିତ ବିଧାୟକ ଜିଲ୍ଲାପାଳଙ୍କୁ ଅବଗତ କରାଇବାକୁ କହିଥିଲେ। ଏହି ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ପ୍ରସ୍ତାବ ଦିଆଯାଇଛି। ଏଥିରେ ବିଡିଓ ବିଦ୍ୟାଧର ରାଉତରାୟ, ତହସିଲଦାର ଅମର ଜେଡୁଙ୍ଗୁଡୁଙ୍ଗ, ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଗଡ଼ତ୍ୟା, ଜିଲ୍ଲା ପରିଷଦ ସଭ୍ୟା ପ୍ରିୟମ୍ବଦା ସାହୁ ମଞ୍ଚାସୀନ ଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।